ବିଜୁ ଜନତା ଦଳ ତରଫରୁ ଆଜି ଏକ ପ୍ରତିନିଧି ଦଳ ଆମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଏଥିରେ ମୁଁ ଏବଂ ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀ ଭୃଗୁ ବକ୍ସିପାତ୍ର ଯିଏକି ଆମର ଯେଉଁ କମିଟିର ମେମ୍ବର ଅଛନ୍ତି, ଶ୍ରୀ ଆମର spokes person general secretary Shri Bijay Nayak, general secretary Shri Ananta Narayan Jena ବିଧାୟକ ଏବଂ ଆମେମାନେ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପୂର୍ବତନ ମନ୍ତ୍ରୀ ଜେନେରାଲ ସେକ୍ରେଟାରୀ, ଶ୍ରୀ ଉମା ସାମନ୍ତରାୟ ଆମର ପୁରୀ ଜିଲ୍ଲା ସଭାପତି, ଏମାନେ ଯାଇକରି ଭେଟିଥିଲୁ। ଏବଂ ଯେଉଁ SIR process ଚାଲିଛି, ସେ SIR ପ୍ରୋସେସ୍ର ଯେଉଁଗୁଡ଼ିକ ଆମେ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଉତ୍ଥାପନ କରିଛୁ, ସେ ବିଷୟରେ ଯେଉଁଠି କ୍ଲାରିଟି ନାହିଁ ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ତାକୁ ଯଥାଶୀଘ୍ର କରିବା ପାଇଁ ନିର୍ବାଚନ ଅଧିକାରୀ ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେମିତି ଗଲା ମାସରେ SIR processor ପର୍ଯ୍ୟାୟରେ ତଳେ BLO ଏବଂ BLA ଲେଭେଲରେ, କାହିଁକିନା ଅନେକ ଜିନିଷରେ ଗ୍ୟାପ୍ ହେଉଛି ତାଙ୍କ ଭିତରେ, ଯେଉଁଟା ରହିଛି କ୍ଲାରିଟି ଅଭାବରୁ କିମ୍ବା ଜାଣିପାରୁନାହାନ୍ତି ଯେଉଁମାନେ BLA ରାଜନୈତିକ ଦଳର ପ୍ରତିନିଧିମାନେ BLO ମାନେ ଯେଉଁଟାକୁ ଡିଲିଟ୍ କରିଛନ୍ତି। କାହିଁକିନା ମାନ୍ୟବର ନିର୍ବାଚନ ଅଧିକାରୀ କହିଛନ୍ତି ଯେ ପ୍ରାୟ 58 ଲକ୍ଷ ଯେଉଁ କଥାଟା ନିଜେ ସେ ପ୍ରେସ୍ରେ ଦେଇଛନ୍ତି, ଯେଉଁ ଏଥିରେ ନିର୍ବାଚନ କମିଶନ ତରଫରୁ କୁହାଯାଇଛି, ଅଫିସ ତରଫରୁ କୁହାଯାଇଛି, ଏବଂ ଆନୋମାଲିଜ୍ ଉପରେ ଯେଉଁ ଆଶଙ୍କା ହେଉଛି ସେ ବିଷୟରେ ଆମେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ତାକୁ ଜମା କରାଯିବନି। ମାଇନର ଯେଉଁଗୁଡ଼ିକ ସ୍ପେଲିଂ ମିଷ୍ଟେକ୍ କିମ୍ବା ଅନ୍ୟ କେଉଁଥିରେ ଏଗୁଡ଼ିକ କଟିବାର କୌଣସି ବ୍ୟବସ୍ଥା ନାହିଁ କି ବିଚାର ନାହିଁ ଏବଂ ତାକୁ ଆମେ ତଳ ଲେବୁଲରେ ଏକୁ ଜଣାଇଦେବୁ ଡାଉନ୍ ଦି ଲେନ୍, ସେ କଥା ସେ କହିଛନ୍ତି। ଏବଂ ଆମେ ମଧ୍ୟ ଦଳ ତରଫରୁ ଅନୁରୋଧ କରିଛୁ ଯେ ଆମର ଯେଉଁ ଏକ୍ସଟେନସନ୍ ଆମର ଅଗଷ୍ଟ 4 ତାରିଖ ସୁଦ୍ଧା ରହିଛି ସମୟସୀମା, ଏ ଯେଉଁ ଆପତ୍ତି ଅଭିଯୋଗ ଦାଖଲ କରିବାର, ଯେହେତୁ ବନ୍ୟା ଅଛି, ନ୍ୟାଚୁରାଲ କାଲାମିଟି ଅଛି ଏବଂ ବିଭିନ୍ନ ବିଷୟରେ ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ିକ ମଧ୍ୟ ଅପଡ଼େଟ୍ ହେଉଛି, ତେଣୁ ତାକୁ ସେ ଦୃଷ୍ଟିରେ ରଖିକିରି ତାକୁ ଅନ୍ୟ ରାଜ୍ୟରେ ଏନୁମେରେସନ୍ ପ୍ରୋସେସ୍ରେ କର୍ଣ୍ଣାଟକଠୁ ଆରମ୍ଭ କରି ଅନ୍ୟ ରାଜ୍ୟରେ ବି ଏକ୍ସଟେନସନ୍ କରିଛନ୍ତି। ଏବଂ ତାକୁ ସେ କହିଛନ୍ତି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେ ଭାରତର ଇଲେକ୍ସନ୍ କମିଶନକୁ ଜଣେଇକିରି ରେକମେଣ୍ଡ କରିବେ ଏବଂ ତାକୁ ଇଲେକ୍ସନ୍ କମିଶନ ବିଚାର କରିବେ ତାକୁ ଆଗକୁ ନେବା ପାଇଁ।